ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ବେସରର ମାଛ ତରକାରୀର ରେସିପି ସେୟାର କରିବି, ଯେଉଁଟା ଆମ ଓଡ଼ିଶାରେ ପ୍ରାୟ ଘରେ ଘରେ ହୋଇଥାଏ। ଖାଲି ଏଥିରେ ବିଲକୁଲ ଗରମ ମସଲା ନାହିଁ, ଅଦା ରସୁଣ ପିଆଜ ନାହିଁ, କେବଳ ସୋରିଷ, ରସୁଣ ଆଉ ଜିରାରେ ହିଁ ଏ ତରକାରୀ ମୁଁ ଆଜି କରିବି। ଦେଖନ୍ତୁ, ଏଥିରେ ଆମ୍ବୁଲ ବି। ଏଇଟା ଉଷୁନା ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେତିକି ଭାତ ଖାଉଥିବେ ଡବଲ ଭାତ ଖାଇବେ। ଚାଲନ୍ତୁ, ଏବେ ରେସିପିଟି ଆମେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ବେସରର ମାଛ ତରକାରୀର ରେସିପି ସେୟାର କରିବି। ଖାଣ୍ଟି ଓଡ଼ିଆରେ ଆମର ଯେମିତି ଆଗ କାଳରେ ଅଦା ରସୁଣ ପିଆଜ ପେଷ୍ଟ ଦିଆଯାଏନି, ଖାଲି ଜିରା, ସୋରିଷ, ରସୁଣରେ କରାଯାଇଥାଏ, ମୁଁ ସେହିପରି କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ସେଥିପାଇଁ କିଛି ମାଛ ନେଇଛି। ଏଠି ମାଛକୁ ଭଲ ଭାବରେ ଧୋଇ ଦେଇଛି। ଲୁଣ, ହଳଦୀ, ଚିଲି ପାଉଡ଼ର ଆଉ ଟିକେ ସୋରିଷ ତେଲ ଗୋଳେଇ ଭଲ ଭାବରେ ରଖିଛି। ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଖଣ୍ଡେ ଆମ୍ବୁଲ ନେଇଛି, ଆର ଖଟାଳିଆ ଟେଷ୍ଟ ପାଇଁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ଜିରା ନେଇଛି ଗୋଟେ ଚାମଚ, ସୋରିଷ 2 ଚାମଚ ଆଉ ଦେଢ଼ ଗୋଟେ ଗୋଟେ ଆଉ ଫାଳେ ରସୁଣ ଛଡ଼େଇକି ଭଲ ଭାବରେ ନେଇଛି। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଜିରା, ସୋରିଷ, ରସୁଣ। ଏବେ ୟାକୁ ଭଲ ଭାବେ ମୁଁ ପାଣି ଦେଇ ଚିକଣ କରି ବାଟି ନେବି। ଏବେ ଦେଖନ୍ତୁ, ମୁଁ ଚିକଣ କରିକି ବାଟି ନେଇଛି ଗ୍ରାଇଣ୍ଡରରେ। ଏବେ ଆମେ ଚାଲନ୍ତୁ ମାଛ ଛାଣି ନେବି। ମାଛ ଛାଣିବା ପାଇଁ ମୋର ଗୋଟେ ଛଣା ତେଲ ଥିଲା, ମୁଁ ସେଇଥିରେ ମାଛ ଛାଣିଦେବି। ଆପଣ ଅଲଗା ତେଲ ନେଇକି ବି ଛାଣିପାରିବେ, ହେଲେ ସୋରିଷ ତେଲରେ କଲେ ମାଛ ତରକାରୀ ବହୁତ ଭଲ ଲାଗିଥାଏ। ମୁଁ ଏଇ ରିଫାଇନ୍ ତେଲରେ ଛାଣି ନେଉଛି, ହେଲେ ତରକାରୀ କଲାବେଳେ ସୋରିଷ ତେଲରେ କରିବି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ପ୍ରଥମେ ମୁଣ୍ଡକୁ ପକାଇ ଦେଉଛି। ମାଛ ଛାଣିଲା ବେଳେ ଗୋଟେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଛାଣିବେ, ବେଶୀ ଛାଣିବେନି, ନେବେନି। ମାଛ ପକାଇଲା ପରେ ପ୍ରଥମେ ହାଇ ଫ୍ଲେମ୍ 2 ମିନିଟ୍ ରଖିବେ, ନହେଲେ ମାଛ ଚିପକିକି ଲାଗିଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭଲ ଭାବରେ ଛାଣିବେ। ଆପଣ ଏଇଟା ଭାଜି ବି ପାରିବେ ଗୋଟେ ତାୱାରେ ଅଳ୍ପ ତେଲ ଦେଇକି, ଆଉ ନହେଲେ ବହୁତ ତେଲ ଦେଇକି ଛାଣି ବି ପାରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି। ମାଛ ଯେହେତୁ ଟିକେ ଆଇଁଷିଣିଆ ଲାଗିଥାଏ, ତାକୁ ଭଲ ଭାବରେ ଛାଣିଲେ ଖାଇବାକୁ ଭଲ ଲାଗିଥାଏ। ଆଉ ଜଣେ ଜଣେ ଥାନ୍ତି, ବେଶୀ ଭାଜିଲେ ଭଲ ଲାଗେନି, ସେମାନେ କମ୍ ଭାଜନ୍ତି। ଯେହେତୁ ମୋତେ ଏମିତି ଭଲ ଲାଗେନି, ଟିକେ କଡ଼ା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ଭଲ ଭାବରେ ଭାଜୁଛି। ଏବେ ଦେଖନ୍ତୁ, ମାଛ ଭଲସେ ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେବି। ଏହିପରି ଭାବେ ସବୁଗୁଡ଼ିକ ମାଛ ଗୁଡ଼ିକ ଭଲ ଭାବରେ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ସବୁ ମାଛ ଗୁଡ଼ିକ ମୁଁ ଭଲ ଭାବରେ ଛାଣି ନେଇଛି। ଏବେ ଚାଲନ୍ତୁ ମସଲାକୁ କଷି ନେବା। ଏଠି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ମାଛ ଛାଣିଥିଲି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଉ ନେଇଯାଇଛି, ଆଉ ଛଣା ତେଲରୁ ଆଇଁଷ ତେଲ ଅଳ୍ପ ରଖିଦେଇଛି ନେକ୍ସଟ ଟାଇମ୍ ମାଛ ତରକାରୀ କରିବା ପାଇଁ। ଏବେ ସୋରିଷ ମସଲାକୁ ପକାଇଦେବି। ସୋରିଷ ମସଲାକୁ ବେଶୀ କଷା ଯାଇନଥାଏ, ଗୋଟେ ମିନିଟ୍କୁ ଖାଲି ମୁଁ ଭଲ ଭାବରେ ଗୋଳେଇ ନେବି, କଷି ନେବି, ନହେଲେ ପିତା ଲାଗିବ। ଏଥିରେ ଅଦା ରସୁଣ ପେଷ୍ଟ ତ କିଛି ପଡ଼ିନି, ଖାଲି ସୋରିଷ ମସଲା। ଏବେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିଦେବି। କଭର୍ କରିବିନି, ଖୋଲାରେ ଏମିତି ହିଁ ଗୋଟେ ମିନିଟ୍ କଷିବି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଆପଣ ଏଥିରେ ଆଳୁ ପକାଇ ପାରିବେ, ମୁଁ ଆଳୁ ପକାଇନି, ଖାଲି କରିଛି।
ଦେଖନ୍ତୁ, ଗୋଟା ମିନିଟ୍ ହେଇଗଲାଣି। ଏବେ ପାଣି ଆଡ଼୍ କରିଦେବି। ମସଲାର ଯେଉଁ ପାଣି ଥିଲା, ତାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଏଥିରେ ଅଳ୍ପ ପାଣି କିଛି ଆଡ଼୍ କରିଦେଉଛି। ଯେହେତୁ ଏ ସୋରିଷ ମସଲା, ମୁଁ ଗୋଟେ ମିନିଟ୍ କଷିଲି, ବେଶୀ ନାହିଁ। ଏବେ ମୁଁ କଭର୍ କରିଦେବି, ମସଲାଟା ଟିକେ ଭଲ ଭାବରେ ଫୁଟିକି ସିଝିବା ପାଇଁ 2 ମିନିଟ୍। ଏବେ ଦେଖନ୍ତୁ, ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ମାଛକୁ ବି ମୁଁ ପକାଇଦେବି। ମାଛ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇବେ, ନହେଲେ ମାଛ ଫିଟିଯିବ। ଆମ୍ବୁଲ ଏବେ ପକାଇବେନି, ଆମ୍ବୁଲକୁ ଲାଷ୍ଟରେ ପକାଇବେ। ଇଏ ଖାଣ୍ଟି ସୋରିଷ ମସଲାରେ ତରକାରୀ, ସେଥିପାଇଁ ହଳଦିଆ ଦେଖାଯାଉଛି। ଆଉ ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଉଷୁନା ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଗୋଟେ ମିନିଟ୍ ପାଇଁ ଆକୁ ଫୁଟେଇ ଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ମୁଁ ଆମ୍ବୁଲକୁ ପକାଇଦେବି। କଭର୍ କରିକି ରଖିଦେବି। ଏବେ ଦେଖନ୍ତୁ, ସୋରିଷ ବେସରର ମାଛ ତରକାରୀ ଆମର ଏବେ ଖାଇବାକୁ ରେଡ଼ି। ଏଇଟା ତ ଆମର ଓଡ଼ିଶାରେ ଘରେ ଘରେ ହୋଇଥାଏ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.